ମ୍ୟାଡ଼ାମ୍, ଆଜି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛିର ଫାଇନାଲ୍ ବିଜିଏମ୍ ଚାଲିଛି, ଏ ନାଟକକୁ ନେଇକି ଆପଣ କ'ଣ କହିବେ?
ଏ ନାଟକଟି ଆମର ନିହାର ସାର୍ ଲେଖିଛନ୍ତି। ତ ଏ ନାଟକଟି ପାରିବାରିକ ନାଟକଟିଏ। ଏଇଟା ବହୁତ ଇମୋସନାଲ୍ ଷ୍ଟୋରି। ତ ଡେଲି ଲାଇଫ୍ରେ ଆମ ପରିବାରରେ ଯାହା ଘଟୁଛି, ତ ତାକୁ ନେଇକି ଏଇଟା ଲେଖାଯାଇଛି, ରଚନା କରାଯାଇଛି। ତା ଭିତରେ ବି କିଛି ଏଣ୍ଟରଟେନମେଣ୍ଟ ଅଛି ଆଣ୍ଡ ଶିଖିବା ଜିନିଷ ବି ବହୁତ କିଛି ଅଛି। ମାନେ ଗୋଟେ ବାପା ରିଟାୟାରମେଣ୍ଟ ପରେ ତାକୁ କେଉଁ ଦୃଷ୍ଟିରେ କେମିତି ଲୋକମାନେ ଦେଖନ୍ତି, ମାନେ ପରିବାରରେ, ତାପରେ ଗୋଟେ ସ୍ତ୍ରୀର ମାନେ କେତେ ଟାଇପ୍ର ରୋଲ୍ ରହୁଛି, ସେ କେତେ ସାକ୍ରିଫାଇସ୍ କରୁଛି, ସେସବୁ ଉପରେ ଲେଖାଯାଇଛି। ବହୁତ ମାନେ ଇମୋସନାଲ୍ ଷ୍ଟୋରି ହେଇଛି ଆଣ୍ଡ ପୁରା ପାରିବାରିକ ଷ୍ଟୋରି।
ମ୍ୟାଡ଼ାମ୍, ଏବେ ଓଡ଼ିଶାରେ ଯେଉଁ ଯାତ୍ରା ପାର୍ଟି ସବୁ ବାହାରୁଛନ୍ତି, 30-35ଟା ଯାତ୍ରା ପାର୍ଟି ବାହାରୁଛନ୍ତି, ଏ ବର୍ଷ ସମସ୍ତଙ୍କର କିଛି ନା କିଛି ନାଟକର ବିଶେଷତ୍ୱ ରହୁଛି, କିଛି ଇନୋଭେଟିଭ୍ ସମସ୍ତେ କରିଛନ୍ତି। ଆପଣ ସେମିତି ଏ ନାଟକରେ କ'ଣ କରୁଛନ୍ତି?
ଇନୋଭେଟିଭ୍ ଏଇଟା ହେଉଛି ଅଡ଼ିଏନ୍ସକୁ କ୍ୱେଶ୍ଚିନ୍, ଓକେ, ଅଡ଼ିଏନ୍ସକୁ କ୍ୱେଶ୍ଚିନ୍ ଏଇଟା, ସେଇ ଅନୁସାରେ ଟାଇଟେଲ୍ ବି କରାଯାଇଛି ନା ଆକ୍ଚୁଆଲି କିଏ କାନ୍ଦୁଛି, ମାନେ ସେଇଟା ହେଉଛି ଗୋଟେ ସସ୍ପେନ୍ସ। ମାନେ ଆପଣ ଦେଖିଲେ କହିବେ, ତାର ଉତ୍ତର ଦେବେ, ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, କାହାର ଦୋଷ, କିଏ କାନ୍ଦୁଛି ଆକ୍ଚୁଆଲି। ତ ସେଇଟା ମୁଁ ମାନେ ଦର୍ଶକ ଦେବତାଙ୍କୁ ଅନୁରୋଧ କରିବି, ସେ ଆସିକି ଦେଖନ୍ତୁ, ଏ ନାଟକ ଟିକେ ଦେଖନ୍ତୁ। ମାନେ ସବୁତକ ନାଟକ ଆମର ଭଲ ହେଇଛି, ନାଟକ ଦେଖନ୍ତୁ ଆଣ୍ଡ ତାର ଉତ୍ତର ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କିଏ କାନ୍ଦୁଛି ଆକ୍ଚୁଆଲି, କେମିତି ଲାଗିଲା ଆଣ୍ଡ ଆମେ କେମିତି ତାକୁ ଇମ୍ପ୍ରୁଭ୍ କରିପାରିବୁ, ସେସବୁ ଆମକୁ ଜଣାନ୍ତୁ।
ଆପଣଙ୍କର ଯେଉଁ ଅନୁସନ୍ଧାନ ନାଟକ ଆସୁଛି କଙ୍କାଳ କାନ୍ଦୁଛି, ସେ ନାଟକ ବିଷୟରେ କ'ଣ କହିବେ?
କଙ୍କାଳ କାନ୍ଦୁଛିର ବହି ପୂଜା କାଲିଠୁ, ତ ସେଇଟାକୁ ରଚନା କରିଛନ୍ତି ଦୀପକ ସାର୍, ତାର ଡାଇରେକ୍ସନ୍ ଦେବେ ସୁରେଶ ସାର୍। ତ ସେଇଟା ବି ବହୁତ ବଢ଼ିଆ ନାଟକ, ସେଇଟା ବି ଗୋଟେ ସସ୍ପେନ୍ସ ଷ୍ଟୋରି କି ଲୋକ ଦେଖିଲେ ଜାଣିବେ କି ସେ ନାଟକ ଭିତରେ କ'ଣ ଅଛି। ମାନେ ଲୋକଙ୍କ ମାଇଣ୍ଡରେ ଏବେ ଆସୁଛି ଏ କଙ୍କାଳ କ'ଣ କାନ୍ଦୁଛି, ମାନେ କଙ୍କାଳ କ'ଣ ସେଇଟା କାନ୍ଦୁଛି, ମାନେ କଙ୍କାଳଟା କେମିତି କାନ୍ଦିବ। ତ ସେଇଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି କଙ୍କାଳ କ'ଣ, କଙ୍କାଳ କାହାକୁ କୁହାଯାଇଛି, ମାନେ କଙ୍କାଳ କାହିଁକି କାନ୍ଦୁଛି। 2025-26ର ଅନୁସନ୍ଧାନ ନାଟକ ଆଶା ଲୋକମାନଙ୍କ ମନକୁ ଛୁଇଁବ। ତ ଏହା ଆଶା ଭରସା କି ଏଇଟା ବହୁ ମାତ୍ରାରେ ଲୋକଙ୍କ ମନକୁ ଛୁଇଁବ ଆଣ୍ଡ ମାନେ ଗୋଟେ ଉଦାହରଣ ପାଲଟିକି ରହିବ କି ଏଭଳି ଗୋଟେ ନାଟକ ହେଇଥିଲା ଯାତ୍ରା ଇଣ୍ଡଷ୍ଟ୍ରିରେ।
ଆପଣଙ୍କର ଫାଷ୍ଟ କ୍ୟାମ୍ପ କେଉଁଠି ହେଉଛି?
ଆମର ଫାଷ୍ଟ କ୍ୟାମ୍ପ ହେଉଛି ଖୋର୍ଦ୍ଧାରେ, 13 ତାରିଖ ଆମର ପାର୍ଟି ବାହାରୁଛି, ଫାଷ୍ଟ କ୍ୟାମ୍ପ ଖୋର୍ଦ୍ଧାରେ। 2025-26ରେ ଆମର ଆଶା କି ଯେତିକି ସବୁ ନାମୀ ନାମୀ ବଡ଼ ବଡ଼ ଅନୁଷ୍ଠାନ ଅଛି, ତ ତାଙ୍କ ମଧ୍ୟରେ କିଛି ଆସୁ ବୋଲି ଆମେ ଆମର ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା, ଦର୍ଶକକୁ ବି ମଧ୍ୟ କରିବୁ। ସେଇ ଅନୁସାରେ ଆମେ ଅନ୍ୟ ପାର୍ଟିକୁ ଦେଖିକି ବି ତାଙ୍କଠୁ କିଛି ଶିଖିକି ବି ଆମେ ତାଙ୍କ ମାନେ ଫଲୋ କରି ପ୍ଲସ୍ ଆମେ କିଛି ଇନୋଭେଟିଭ୍ ପୂରେଇକି ଆଗକୁ ବଢ଼ି ଚାଲିଛୁ। ଆଶା କିଏ ମାର୍କେଟରେ କମ୍ପିଟିସନ୍ କରିପାରିବ ବୋଲି।
ମ୍ୟାଡ଼ାମ୍, କିଛି ପାର୍ଟି ଦର୍ଶକଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ କିଏ ଲଟେରୀ ସିଷ୍ଟମ୍ କଲାଣି ତ କିଏ ଘୋଡ଼ା ଆଣିଲାଣି ତ କିଏ ରୋବୋଟ ଆଣିଲାଣି, ଆପଣଙ୍କ ପାର୍ଟିରେ ସେମିତି କ'ଣ ହେବ?
ଆମ ପାର୍ଟିରେ ସେସବୁ କିଛି ନାହିଁ। ଆମ ପାର୍ଟିରେ ଆର୍ଟିଷ୍ଟ ଅଛନ୍ତି, ଭଲ ଆର୍ଟିଷ୍ଟ ଅଛନ୍ତି, ସିଏ ଲୋକ ବି ମଧ୍ୟ ତାକୁ ଜାଣନ୍ତି ଆଣ୍ଡ ତାଙ୍କ ବହୁତ ସ୍କିଲଫୁଲ୍ ସେମାନେ, ତ ତାଙ୍କର ଆକ୍ଟିଂରେ ବହୁତ ଦମ ଅଛି ଲୋକଙ୍କୁ ବାନ୍ଧିକି ରଖିବାର।
ଏବେ ଯେଉଁ ନାଟକ ଟିକେ ଆଧ୍ୟାତ୍ମିକ ଆଡ଼କୁ, ପୌରାଣିକ ଆଡ଼କୁ ଯାଉଛି, ଆପଣଙ୍କର ଯେମିତି ଗୋଟେ ଗୀତ ଆଜି ପୁରା ସମ୍ପୂର୍ଣ୍ଣ ରାମାୟଣ ଆପଣ ଡାନ୍ସର ଆପଣଙ୍କୁ, ଆଗକୁ ସେମିତି କିଛି ଅଛି କି?
ଦେଖନ୍ତୁ, ମାନେ ଆଜିକାଲି ଦିନକୁ ଯେତିକି ମଡ଼ର୍ଣ୍ଣାଇଜ୍ ହେଇ ଚାଲିଛି, ଆମର ଯେଉଁ ୟଙ୍ଗ ଜେନେରେସନ୍ ଧୀରେ ଧୀରେ ଛୋଟ ଛୋଟ ଛୁଆ ବି ଯେଉଁ ଆସୁଛନ୍ତି, ସିଏ ଆମର ପୁରାଣ ଶାସ୍ତ୍ର ଉପରେ ପୁରାପୁରି ଭୁଲି ଯାଉଛନ୍ତି। ଆଗେ ଇଣ୍ଟରେଷ୍ଟ ବି ଦେଉନାହାନ୍ତି କିଏ ବସି ଗୋଟେ ରାମାୟଣ ଦେଖୁଛି କି ଟିଭିରେ, କେହି ବି ମାନେ ଏମିତି ଇଣ୍ଟରେଷ୍ଟ ନ ଦେଇକି ଦେଖୁନାହାନ୍ତି ସେମାନେ। ମାନେ ତାଙ୍କୁ ପଚାରିଲେ ବି ସେମାନେ କହିପାରିବେନି। ମାନେ ତାଙ୍କୁ ଶୁଣେଇ ମାନେ ଶୁଣିବା ଆଗ କାଳରେ କ'ଣ ଆମ ଜେଜେ ଜେଜେମା ସେମାନେ ସବୁ ଶୁଣଉଥିଲେ, ବଟ୍ ଆଜିକାଲି ଯେଉଁ ମୋବାଇଲ ଆସିଗଲାଣି ସେସବୁ ମାନେ ତାଙ୍କ କଥା ବି ଆଉ କେହି ଶୁଣୁନାହାନ୍ତି, ଗପ ଶୁଣିବା କି ଇଏ କରିବା। ଯଦି ଆମେ ତାକୁ କିଛି ମଡ଼ର୍ଣ୍ଣ ୱେରେ ପ୍ରେଜେଣ୍ଟ କରିବା ତ ତାକୁ ନିଶ୍ଚୟ ଗ୍ରହଣ କରିବେ। ଯେମିତି ଆଜିକାଲି ଛୁଆ ମାନେ ABCD ପଢ଼ୁଛନ୍ତି, ଆଗରୁ ଆମେ ସ୍ଲେଟ୍ରେ ପଢ଼ୁଥିଲେ, ସ୍ଲେଟ୍ ଖଡ଼ି ଧରିକି ପଢ଼ୁଥିଲେ। ଆଜିକାଲି କିଛି ଡିଜିଟାଲି ବି ଆସିଗଲାଣି, ପ୍ଲସ୍ କିଛି ମାନେ ଆସିଯାଉଛି ଯେଉଁଟା ବଟନ୍ ପ୍ରେସ୍ କଲେ ସେ ଏ କହୁଛି ବି କହୁଛି, ମାନେ ଛୁଆ ଇଣ୍ଟରେଷ୍ଟ ଦେଇକି ତାକୁ ଶିଖୁଛନ୍ତି ଆଣ୍ଡ ଇଜିଲି ବି ତାଙ୍କ ଇଜି ବି ହେଉଛି। ସୋ ସେମିତି ଆମେ ଯଦି କିଛି ଆଟ୍ରାକ୍ସନ୍ ତାଙ୍କ ପାଇଁ କିଛି ଆଜିକା ଜେନେରେସନ୍କୁ ଦେଖିକି କିଛି ଯଦି ଆଟ୍ରାକ୍ସନ୍ ପଏଣ୍ଟ ଆଣିବା, ମଡ଼ର୍ଣ୍ଣାଇଜ୍ ୱେରେ ପ୍ରେଜେଣ୍ଟ କରିବା, ସୋ ସେମାନେ ବି ତା ବିଷୟରେ କିଛି ନଲେଜ୍ ଗେନ୍ କରିପାରିବେ ଆଉ ଇଣ୍ଟରେଷ୍ଟ ଦେଇକି ଦେଖିବେ ଆଣ୍ଡ କିଛି ନଲେଜ୍ ଗେନ୍ କରିପାରିବେ।
ମ୍ୟାଡ଼ାମ୍, ଆପଣ ଯେହେତୁ ଜଣେ ୟଙ୍ଗ ପ୍ରଯୋଜିକା, ଏବେ ସବୁ ୟଙ୍ଗ ପିଢ଼ିମାନଙ୍କୁ କ'ଣ କହିବେ? କାରଣ ଏବେ ଯାତ୍ରାକୁ ବେଶୀ ଭଲ ପାଉଛନ୍ତି ୟଙ୍ଗ ପିଢ଼ିମାନେ।
ୟଙ୍ଗ ଜେନେରେସନ୍କୁ କହିବି କି ଏତିକି କି ଆମ ସଂସ୍କୃତିକୁ ବୁଡ଼ାନ୍ତୁ ନାହିଁ, ବୁଡ଼େଇ ଦିଅନ୍ତୁ ନାହିଁ, କାହିଁକିନା ଦିନକୁ ଦିନ ଆପଣମାନେ ଜାଣୁଥିବେ କି ଯାତ୍ରା ଇଣ୍ଡଷ୍ଟ୍ରି ମାନେ ଯାତ୍ରା ପ୍ରତି ଇଣ୍ଟରେଷ୍ଟ ଲୋକଙ୍କର କମି କମି ଯାଉଛି। ସ୍ପେଶିଆଲି ୟଙ୍ଗ ଜେନେରେସନ୍ ବି ଆପଣ ଦେଖିବେ, ଆପଣ ଗୋଟେ ନାଟକ ପଡ଼ିଥିବ, ମେଲୋଡ଼ି ବେଳେ ଦେଖିବେ ପୁରା ହାଉସଫୁଲ୍ ଥିବ, ତାପରେ ମେଲୋଡ଼ି ସରିଲା ବେଳକୁ 50% ଲୋକ ନଥିବେ। ୟଙ୍ଗ ଜେନେରେସନ୍ ପୁରା ଗାୟବ। ଆଉ କିଏ ଯଦି ଆଉ କିଛି ଯଦି ଲୋକ ଥିବେ, ମାନେ ମିଡ଼ିଲ୍ ଏଜ୍ର କି ଏଜ୍ର ଥିବେ, ୟଙ୍ଗ ଜେନେରେସନ୍ ଦେଖିବେ ପୁରା ଖାଲି। କି ସେଟାକୁ ମୁଁ କହିବି, ତାଙ୍କୁ କହିବି ସ୍ପେଶିଆଲି କି ଆପଣ ଦେଖନ୍ତୁ ବସିକି। ମୁଁ ଜାଣୁଛି ବିଜି ସିଡ୍ୟୁଲ୍ ରହୁଛି ସମସ୍ତଙ୍କର ଲାଇଫ୍ରେ, ସକାଳୁ ବହୁତ କାମ, ବଟ୍ ଷ୍ଟିଲ୍ କିଛି ଟାଇମ୍ ବାହାର କରିକି ଆପଣମାନେ ଯାତ୍ରା ଦେଖନ୍ତୁ। ଯାତ୍ରା ବହୁତ ମାନେ ଆପଣଙ୍କୁ ଶିକ୍ଷା ବି ଦେବ, ବହୁତ ଭଲ ବି ହେଉଛି ଆଜିକାଲି, ମାନେ ଆଗ ଅପେକ୍ଷା ବହୁତ ମାନେ ମଡ଼ର୍ଣ୍ଣାଇଜ୍ ୱେରେ ପ୍ରେଜେଣ୍ଟ କରାହେଉଛି, ଯେଉଁଟାକି ଆପଣଙ୍କୁ ବୋର୍ କରେଇବନି। ଆପଣ ରାତି ସାରା ଦେଖିଲେ ବି ମାନେ ଆରାମସେ ଦେଖିପାରିବେ।
ଲାଷ୍ଟରେ ଓଡ଼ିଶା ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଦର୍ଶକ ତ ଦେବତା। ଆମର 3ଟି ନାଟକ ସରିଛି, ଆଉ 4 ନମ୍ବର ନାଟକ କାଲି ବହି ପୂଜା ହେଉଛି। ତ ଦର୍ଶକ ଆଉ ଆମର ପାର୍ଟି ଆରମ୍ଭ ଫାର୍ଷ୍ଟ କ୍ୟାମ୍ପ 13 ତାରିଖରୁ ଖୋର୍ଦ୍ଧାରେ ସେଇଟା ପଡ଼ିବ। ସୋ ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଆମର ଯେଉଁ ଯେଉଁ ଜାଗାରେ ପାର୍ଟି ପଡ଼ୁଛି ଆପଣମାନେ ନିଶ୍ଚୟ ଆସିକି ଦେଖନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ନାଟକ କେମିତି ଲାଗିଲା, ୟା କେଉଁ ପଏଣ୍ଟରେ ଆପଣଙ୍କୁ ୱିକ୍ ଲାଗୁଛି, କେମିତି ତାକୁ ଇମ୍ପ୍ରୁଭ୍ କରିହେବ, ସେଇଟା ଆପଣ ଆମକୁ ଜଣାନ୍ତୁ।